କେଉଁ ଦିଗରୁ ବାରି ନ ହୁଏ, ମୂଳରୁ ବାରି ନ ହୁଏ। କିଲୋ କେତେବେଳୁ ଏତେ ପାଣି? ଏ ପୁଅ, ୟାଙ୍କ ନଈରେ କେତେ ପାଣି କିରେ? କିଲୋ କେତେବେଳୁ ପାଣି ଏ ଖଣ୍ଡି ଯାକ କିଲୋ କେଉଟ ଘାଟିଆ। ଏ ପୁଅ, କେ ଗଲା ଆସିବୁ? କେଉଟ ଅନୁପ୍ରାସନ କିଲୋ ଉଜାଣି ସ୍ରୋତର ଭାବ ଆଗକୁ ନ ଯାଏ ବାବ, ଆଗକୁ ନ ଯାଏ। ଉଜାଣି ସ୍ରୋତର ଭାବ ଆଗକୁ ନ ଯାଏ, ଆଗକୁ ନ ଯାଏ। କିଲୋ କେତେବେଳୁ ଏତେ ପାଣି ଖଣ୍ଡି ଯାକ କିଲୋ କେଉଟ ଘାଟିଆ। କିଲୋ ଉଚ୍ଚ ମନା ହୁଅ ନାହିଁ, ଘାଟେ ନ ପେଲିବି ମୁହିଁ, ଘାଟେ ନ ପେଲିବି ମୁହିଁ। ଉଚ୍ଚ ମନା ହୁଅ ନାହିଁ, ଘାଟେ ନ ପେଲିବି ମୁହିଁ, ଘାଟେ ନ ପେଲିବି ମୁହିଁ। କିଲୋ ଉର୍ଦ୍ଧ୍ୱ ସଂକେତ ନ ପାଏ ଗାତ ଖଣ୍ଡିକ କିଲୋ କେଉଟ ଘାଟିଆ। ତଳି ଯାଉ ବିପଦ କରିବି ହୋଇ ଆନନ୍ଦ କରିବି ହୋଇ। ତଳି ଯାଉ ବିପଦ କରିବି ହୋଇ ଆନନ୍ଦ କରିବି ହୋଇ। କିଲୋ ଦୁଇ ଖଣ୍ଡି ଖାଇ ଫେଣ ବଢି ଆସୁଛି କିଲୋ କେଉଟ ଘାଟିଆ। କିଲୋ ଟସର କୋଣରେ ଉଠି ଗଲେ ଘଟିବ ବିପତ୍ତି। ଏ ବୁଢୀ, ଦେଖାଉଛୁ ମତେ?
ଏ ବୁଢା।
ତଡ଼ିକି ଠୁକି ଦେବି ଯେମିତି ତୋ ବାମ୍ବରି ପାର ହେଇଯିବ।
ମାରି ବଇବୁ।
ତୁ ଜାଣିନୁ ମୁଇଁ ଶିକ୍ଷକ। କିଲୋ ଟସର କୋଣରେ ଉଠି ଗଲେ ଦେବି କୁଟି କୁଟି, ଗଲେ ଦେବି ମୁହିଁ କୁଟି। ଆଉ ତରୁଣ ଗୁରୁ ପଦେ ନିର୍ମଳ ନାୟକ କିଲୋ କେଉଟ ଘାଟିଆ। କିଲୋ କେଉଁଠାରେ ଘର, କି ନାମ ତୁମର? ଡାକୁଛ ଆସି ଘାଟର, ଡାକୁଛ ଆସି ଘାଟର। କିଲୋ ନଦୀ ଯେ ପାଣି ଦିକୁଳ ଖାଉଛି, ନ ପେଲିଲି କାତ ମୋର ଘାଟୁ ବେଗେ ଫେର। ନଦୀର ସ୍ରୋତ ପ୍ରଖର ଘାଟୁ ବେଗେ।
ଆଲୋ ବଉଳେ, ତାଙ୍କ ନିର୍ମଳ ଗୁରୁ ଶିଖାଇ ଯିବ।
ଅଲ। ହଲ। ହଲ।
ହରିବଂଶ ନବକଳିରେ କଳ 16 ବର୍ଷ ଅଧିକା ନାହିଁ, ବୁଢୀ ପଡୁଆଇଲା ତ ଗୁରୁକୁ ପଚାରିବୁ, ନିର୍ମଳକୁ ପଚାରିବୁ, କମିନି ଗୋଟେ ଗୋପୀ।
ଯେବେ ଗୋପର ଘର ଆଲୋ ଆଲୋ ସଂକେତ ଭାବରେ ମତେ କର ଉତ୍ତର। ଗୋପରୁ ମଧୁପୁର କେତେ ଯୋଜନ ତାର, କେତେ ଯୋଜନ ତାର। ମନ ଶୁଣ କିଲୋ, ଏରେ ଶୁଣୁ କିଲୋ, ବୃନ୍ଦାବନ କେତେ ଦୂର ରାଧାଙ୍କ ଘର?
ମତେ ହସ ଲାଗୁଛି ଲୋ।
କଣ ପାଇଁ?
ଇଲୋ, କେତେ ଦୂର ପଚାରୁଛି।
ହଁ।
ଆଉ କିଛି ମିଳିଲାନି ଯେ ଏଇଟା ମୋ ଘର, ମୋ ଦ୍ୱାର, ମୋର ସବୁ।
ହଁ। ଆଗ ବଉଳି, ତମେ ସେ କଥାକୁ ତମ ପାଖରେ ରଖିବ, ତମେ ବାଗେଇକି ଠକିବ।
ଓଲୋ।
ଘାଟିଆ ଘର ପୋକ, ତମେ ଫେରିଯାଅ, ମୁଁ ପାର କରିପାରିବି।
କାଇଁ, ତାକୁ ଆଗ ଟିକେ ଛୁଙ୍କ ଟିକେ ମାରଲ।
ମାରିବା।
ଆଗ ଟିକେ ହିଟ୍ ହଉ, ତାପରେ ଦେଖିବ।
ଘାଟର ଗୁରୁ ଯେବେ ତମକୁ ଡାକିଦେଲି, ମତେ ଭଲ ଲାଗିଲା।
ମରିଯିବ ଆଜି ଆଉ।
ଜାଣିତା ଜାଣିତା ଗୋପର ଯାଇ ଟୁନାଉରି ଘାଟିଆ ମତେ। କିଲୋ କେଣ୍ଡା କିଲୋ ଡାକୁଛ ଘାଟ କଲେ ମତେ ଘାଟିଆ ସତେ। ଡାକୁଛ ଘାଟ କଲେ ମତେ ଘାଟିଆ ମତେ। ଝିମ୍ ପାଣି ଯମୁନାର ପାଣି ଦୁଇ କୁଲ ନାଇଁ କରୁଛେ ସହି। ଝିମ୍ ପାଣି ଯମୁନାର ପାଣି ଦୁଇ କୁଲ ନାଇଁ କରୁଛେ ସହି। ଗଇ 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 ରେ ହାତେ ନେଉଳ ଚତୁମେ ରେ। ଗଇ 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 ରେ ହାତେ ନେଉଳ ଚତୁମେ ରେ। ପାରି କରି ଲଲିଆ ଯମୁନା ସତେ ଘାଟ କଲେ ଡାକ ଦିଅ ଘାଟିଆ ସତେ। ଘାଟ କଲେ ଡାକ ଦିଅ ମତେ। ପାଟି କଲେ ମାରିବି ତତେ। ଏ ପୁଅ, ଟିକେ ଅସୁବିଧା ମାଧ୍ୟମକୁ ଯିବା ନାଇଁ। କାହିଁକି ଆସିଛୁ
କଣ କଲା?
କିସ ପାଇଁ ରେ? କାହିଁକି ଆସିଛୁ? ଆସିଛୁ ଆସିଛୁ ଯିବୁ ଶୂନ୍ୟ ରେ। କାହିଁକି ଆସିଛୁ କିସ ପାଇଁ ରେ? କାହିଁକି ଆସିଛୁ? ଆଜ୍ଞା, ଏ ଭବ ସଂସାରରେ ଯେ ଜନ୍ମ ଗ୍ରହଣ କରିଥାଏ ସେ ଆସିଥାଏ ଲଙ୍ଗଳା, ଆଉ ଗଲେ ଯେତେବେଳେ ମରିଯାଏ ସେ ସମୟରେ ବି ଯାଏ ଲଙ୍ଗଳା। ତେଣୁକରି ଏ ଭବ ସଂସାରରେ ପାରି କରନ୍ତି ପରବ୍ରହ୍ମ ନାରାୟଣ। ତେଣୁକରି ଶ୍ଲୋକରେ ଗୋଟେ କଥା ଅଛି ଆଜ୍ଞା, ସଂସାର ସିନ୍ଦୁର ଜଞ୍ଜାଳ ରୂପେଣ କାଳ ରୂପେଣ ଧୀବର। ପୂର୍ବ ପୁରୁଷଙ୍କ ହାବ ଭାବ ଲକ୍ଷ୍ୟ କରିଛି ଘାଟେ ମୋହର, ରଖିଛି ଘାଟେ ମୋହର। କିଲୋ।
ତମେ ପାର କରିବା ଲଙ୍ଗଳା ହେଲେ ନାଇଁ,
ଯିଏ ତ ଲଙ୍ଗଳା ହବ ଯାଇକି କରିବ ଆଉ
ତମର ତାମାନେ ଲୋଭ ଅଛି,
ନିହାତି ଆଉ।
ଲୋଭ ଅଛି। ଲୋଭର ଅନ୍ୟ ନାମ ମୃତ୍ୟୁ। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବ ଜଞ୍ଜାଳ ଜଳ ରୂପେଣ କର୍ମ ରୂପେଣ ଦେବରା। ସଂସାର ହେଉଛି ଗୋଟେ ସିନ୍ଧୁ ମାନେ ହ୍ରଦ, ଯେତେ ସବୁ ମଣିଷ ବସବାସ କରୁଛେ ମୀନ ରୂପରେ, ଉପରେ ଗୋଟେ ଜାଲ ବିଛା ହେଇଛି, ତା ନାଁ ହଉଛି ମାୟା। ମୋ ଘର ମୋ ସଂସାର, ତାମାନେ ତ ଲୋଭ ଅଛି। ଯାହାର ଯେଉଁ ଭାବ ଦେଖି ଅନାବ ନିୟ। ଯାହାର ଯେଉଁ ଭାବ ଦେଖି ନାବ ନିୟ ସଳଖି ଭାଗବତ ହରିବଂଶ ଚାପ୍ଟର ଦେଖିଲା ମାୟା ମାନେ ଲୋଭ, ଲୋଭର ଅନ୍ୟ ନାମ ହଉଛି ମୃତ୍ୟୁ।
ହଲୋ ମୃତ୍ୟୁ ହେଲା ନା ୟାର ଆଉ।
ବଉଳ, ମୁଁ ସିନା ମା ହେଇପାରିବି, ଛୁଆକୁ ତୁମର ପୁଅ କରିପାରିବିନି।
ହଲୋ
ଯଶୋଦା ନହେଲେ ନାହିଁ ଦେବକୀ ହେବି। ମା ଆଗରେ ଯେତେ ବଡ଼ ଛୁଆ ହେଇଥାଉ, ଛୋଟ ଛୁଆ ମା ପୁଅର ସେଟା କେତେ ପାପ ସମ୍ପର୍କ ଆସେନି। ମା ସ୍ତନ ଫାଡ଼ି ଲଙ୍ଗଳାଇ ଯଦି ଦେଖେଇଦବ, ତୁ ଛୋଟ ଛୁଆ ସେ ସ୍ତନ ପାନ ପିଇବୁ, ଲଙ୍ଗଳାଇ ମା କତିରେ ଦେଖିବୁ, ଯଦି ପାପ ଚକ୍ଷୁରେ ଦେଖିବୁ ଭସ୍ମ ହେଇଯିବୁ। ଆକୁଳେ ଡାକୁଛି ମାତା ତୋର ନଦୀ ଘାଟରେ ରହି, ନଦୀ ଘାଟରେ ରହି। ଦେବକୀ ନହେଲେ ନାହିଁ ଯଶୋଦା ହେବି। ଜନ୍ମ କଲା ମା ନହେଲେ ନାହିଁ, ପାଳିତ ମା ହେଇପାରିବ। ଡାକିଥିଲା ରେ ଇନ୍ଦ୍ରନୀଳ ମଣି, ଲାଷ୍ଟ ଡାକ ସ୍ତନରୁ କ୍ଷୀର ଝଡ଼ିଥିଲା। ସେଇ ମା ଡାକିବ, ତୁ ବାଳୁତ ରୂପରେ ଆସିବୁ, ତୁ ମତେ ପାପ ଚକ୍ଷୁରେ ଦେଖିବୁ ନା ମା ଚକ୍ଷୁରେ ଦେଖିବୁ? ମାତା ଡାକୁ ଅଛି ପୁତ୍ରକୁ ରେ ସ୍ତନ ପାନ କରିବୁ, ସ୍ତନ ପାନ କରିବୁ। ପାପ ଚକ୍ଷୁରେ ତ ଦେଖିଲେ ନିଜେ ନାଶ ହୋଇବୁ। ନଦୀ ଘାଟରେ ତ ମା ଡାକୁଛି, ଜନ୍ମ କଲା ନୁହଁ ପାଳିତା ହିଁ ବଡ। ମା ଡାକୁଛି ମୋ ଛୁଆ ମୋ ପାଖକୁ ଆ, ଯଦି ପାପ ଚକ୍ଷୁରେ ଦେଖିବୁ ତୁ ଭସ୍ମ ହେଇଯିବୁ।
ତୁ ମା ହବୁ,
ମା ଡାକୁଛି ଆ।
ତୁଇ ମା ହବୁ
ହଁ,
ନାଇଁ ମ।
ଜନ୍ମ କଲା ନହେଲେ ନାହିଁ ପାଳିତା ମା ହେଇପାରିବି।
ଏ ପୁଅ କିରେ, ସଂସାରରେ ଯିଏ କହିବ ମା ହେବି, ସିଏ କଣ ମା ହେଇଯିବ କିରେ? କିରେ, ସମସ୍ତେ ଯଦି ମା ହେବେ କିରେ, ମାଇପ କିଏ ହବ? ମାରେ ତତେ ବରଦାନ ଭରସା ବିଶ୍ୱାସ ନାହିଁ। ତେଣୁକରି ନୀତି କବି ଚାଣକ୍ୟ ଶ୍ଲୋକରେ କହନ୍ତି ଆଜ୍ଞା, ନଦୀ ନାଞ୍ଚ ନଖୀ ନାଞ୍ଚ ଶୃଙ୍ଗିନାଞ୍ଚ ଭାଇନା, ବିଶ୍ୱାସ ନାହିଁ କର୍ତ୍ତବ୍ୟ ସ୍ତ୍ରୀ ସୁରର ମୂଳେ ସୂଚ।
ଏଇଠି।
ତେଣୁକରି ଆଜ୍ଞା ନଦୀ ନାଞ୍ଚ କହିଲେ ନଦୀ କି କେବେ ଆଜ୍ଞା ବିଶ୍ୱାସ ଭରସା କରିବ? କେତେବେଳେ ଭରସା କରିବନି। ନଦୀ ବଢୁଥିବା ନଦୀ କେତେବେଳେ ବିଶ୍ୱାସ କରିବ? କେତେବେଳେ ଠେଲି ନେଇକି କୁଆଡ଼େ କୋଉ ସୁଅରେ ପୁରେଇ ଦେବ କିଛି ଠିକ ନାହିଁ। ନଦୀ ନାଞ୍ଚ, ତାପରେ ନଖି ନାଞ୍ଚ ଆଜ୍ଞା, ନଖ ଥିବା ଜନ୍ତୁ କିମ୍ବା ପଶୁ କେବେ ବିଶ୍ୱାସ ଭରସା କରିବ? କେତେବେଳେ ରଙ୍କୁଡ଼ି ଦେବ ତାର ବି କିଛି ଠିକ ନାହିଁ। ନଦୀ ନାଞ୍ଚ ନଖି ନାଞ୍ଚ ଶୃଙ୍ଗିନାଞ୍ଚ ଶସ୍ତ୍ର ଭାଇ। ଶୃଙ୍ଗିଣାମ କଲେ ସିଂହ ଥିବା ଜନ୍ତୁକୁ କେବେ ବିଶ୍ୱାସ କରିବ?
ଆଜ୍ଞା, ଗାଈ ବଳଦକୁ ବିଶ୍ୱାସ କରିବ। ସିଂହ ଅଛି, କେତେବେଳେ ଭୁସି ଭୁସା ଦେବ, ଶଳା ମରିଯିବ। ଶସ୍ତ୍ର ଭୟ, ଅସ୍ତ୍ର ଶସ୍ତ୍ର ଧାରଣ କରିଥିବା ଲୋକକୁ କେବେ ବିଶ୍ୱାସ କରିବ। ଆଜି ଡେଟ୍, ଆଜି ସମୟରେ ଯିଏ ଅସ୍ତ୍ର ଶସ୍ତ୍ର ଧରିଥିବା ଲୋକକୁ କେବେ ବିଶ୍ୱାସ କରିବ। ଶଳା ଆଗରୁ ରାଗ ଥିବ, ଚୁଟା ଶଳା ମରିଯିବ। ତେଣୁକରି ଏମାନଙ୍କୁ ବିଶ୍ୱାସ ନାହିଁ। ତାପରେ ଆଉ କଣ? ସ୍ତ୍ରୀ ସୁରାଜ, ସ୍ତ୍ରୀ କହିଲେ ନାରୀ କିମ୍ବା ନିଜର ପତ୍ନୀକୁ କୁହାଯାଏ। ୟାକୁ ଆଗେ କେବେ ଭରସା କରିବ, ବୁଝିଲେ କି? ତମକୁ କେତେବେଳେ ସମୟ ପଡ଼ିବ, ଭାତରେ ବିଷ ବି ମିଶେଇକି ଦେଇଦେବେ, ତାକୁ ବିଶ୍ୱାସ। ତାପରେ ଏଇମାନଙ୍କୁ, ଏଇ ଚାରି ପାଞ୍ଚ ଜଣ ଯେତେ, ଆଉ ଗୋଟେ ରାଜାକୁ ଆଜ୍ଞା, ଯୋଉ ରାଜା ହେଇଥିବ ସେ ରାଜା କେବେ ଭରସା କରିବ। କେତେବେଳେ ନେଇକି ବଳି ଦେଇଦେବ କିମ୍ବା ଶୁଳି ଦେଇଦେବ, ତାର କିଛି ଠିକ ନାହିଁ। ତେଣୁ ତା କଥା ମାନିକି ଚାଲିବ ଯଦି ଭଲ, ଯଦି ରାଜା କଥା ନ ମାନିଲ ଶୁଳି ଦେଇଦେବ। ଆଉ ଏଇଭଳି ଲୋକମାନଙ୍କୁ ମୋର ଜମା ବିଶ୍ୱାସ ନାହିଁ। ତେଣୁକରି ଇଏ କହୁଛି ମୋର ମା ହବ, ତୁ ମୋର ମା ହବ, ତ ସ୍ତନରୁ କ୍ଷୀର ପିଇବି? ତୁ ତ ଶାଳୀ ପୁତନା ଭଳି ଦେଖାଯାଉ।
ଏ ବଉଳ।
ବୁଝିଲୁ କି ପୁଅ? ପୁତନା ଦିନେ ଏମିତି ଗୋପପୁରକୁ ଆଇଥିଲା, ବୁଝିଲୁ କି? ସ୍ତନରେ ବିଷ ଭୋଗ କରିକି ଆସିଥିଲା ମାରିବା ପାଇଁ କୃଷ୍ଣ। କଣ କଲା ଜାଣିଛୁ? ଚୁହିଁ ଦେଲା ଯାଇକି ଫ୍ଲାଟ ହେଇକି ତଳେ ପଡ଼ିଛି। ଆଜି ଏମିତି ଚୁହିବୁ ଯଦି ଫ୍ଲାଟ ହେଇକି ଭାବୁଛୁ ନିଶ୍ୱାସ ପ୍ରଶ୍ୱାସ ଏଇଟା ନେଇପାରିବୁନି। ଆଉ